ଯବାନ ମାତାଲ, କର୍ତ୍ତବ୍ୟରତ କନେଷ୍ଟବଳଙ୍କର ସର୍ବସାଧାରଣ ସ୍ଥାନରେ ଗାଳିଗୁଲଜ, ନିଜର ଖାକି ପୋଷାକକୁ ବି ସମ୍ମାନ ନାହିଁ। ଦେଖନ୍ତୁ ଏ ଦୃଶ୍ୟକୁ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ହେଙ୍ଗୁଳା ଯାତ୍ରାରେ ନିୟୋଜିତ ଯବାନଙ୍କର ବିଶୃଙ୍ଖଳିତ ଆଚରଣ। ଲୋକେ ଭୋଜିଭାତ କରୁଥିବା ସ୍ଥାନରେ ଅଶ୍ରବ୍ୟ ଭାଷାରେ ଗାଳିଗୁଲଜ କରୁଛନ୍ତି ଯବାନ। ନିଜର ଖାକି ପୋଷାକକୁ ଫୋପାଡୁଛନ୍ତି, ଚାକିରି ଗଲେ ଖଟି ଖାଇବି ବୋଲି କହୁଛନ୍ତି। ଉପସ୍ଥିତ ଥିବା ଲୋକେ ମଦ୍ୟପ ପୋଲିସକୁ ବୁଝାସୁଝା କରୁଛନ୍ତି, ପୋଷାକ ପିନ୍ଧାଇବାକୁ ଚେଷ୍ଟା ବି କରୁଛନ୍ତି। ହେଲେ ସେ କାହା କଥା ଶୁଣିବାକୁ ନାରାଜ। ସେ ଯାହା ଯାହା କହୁଛନ୍ତି ଆମେ ଆପଣଙ୍କୁ ଶୁଣାଇ ପାରିବୁ ନାହିଁ। ହେଲେ ଏହି ଭିଡିଓ ଦେଖିଲେ ଯେ କେହି କହିପାରିବେ ଯେ ଯବାନଙ୍କର ମତିଗତି ଠିକ୍ ନାହିଁ। ଯବାନଙ୍କର ମାତାଲ ଅବସ୍ଥା ନେଇ ଆମେ ଏସ୍ପିଙ୍କୁ ଯୋଗାଯୋଗ କରିଥିଲୁ, ହେଲେ ଘଟଣାର ତଦନ୍ତ କରାଯାଇ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରବୀନ୍ଦ୍ର ନାୟକ। ରବୀନ୍ଦ୍ର, ଏଭଳି ଆଚରଣ କେଉଁଥିପାଇଁ ଏବଂ ଯଦିଓ ଏସ୍ପି ବର୍ତ୍ତମାନ ଦୃଢ଼ କାର୍ଯ୍ୟାନୁଷ୍ଠାନର ପ୍ରତିଶ୍ରୁତି ଦେଇଛନ୍ତି, କଣ ବର୍ତ୍ତମାନ କରାଗଲାଣି କାର୍ଯ୍ୟାନୁଷ୍ଠାନ ସ୍ୱରୂପ?
ଦେଖନ୍ତୁ ସ୍ନିଗ୍ଧା, ପ୍ରଥମ କଥା ହେଲା ଇଏ ଭିଡିଓଟି ହଉଛି ବଡ଼ସାହି ଥାନା ଅଞ୍ଚଳରେ ହେଙ୍ଗୁଳା ଯାତ୍ରା ସମୟରେ, ଯାହାକି କିଛି ଦିନ ହେଲା, 2 ଦିନ ତଳେ ହେଙ୍ଗୁଳା ଯାତ୍ରା ସରିଛି। ସେ ହେଙ୍ଗୁଳା ଯାତ୍ରାରେ ମଦ୍ୟପାନ କରିକି ସମ୍ପୂର୍ଣ୍ଣ ରୂପେ ଏଇ ପୋଲିସ ଜଣକ ଲୋକ ଲୋଚନରେ ଲୋକମାନଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହିତ ଏବଂ ବିଭିନ୍ନ ପ୍ରକାର ଅନ୍ୟାନ୍ୟ ଭାଷା ମଧ୍ୟ ଉଚ୍ଚାରଣ କରିଛନ୍ତି। ତା ସହିତ ନିଜେ ଦେଖୁଥିବେ ଭିଡିଓରେ ନିଜେ ମଧ୍ୟ ଡ୍ରେସ ଖୋଲିକି ନିଜେ ଫୋପାଡ଼ିଛନ୍ତି ଏବଂ କିଛି ଲୋକ ଯାହାକି ଏ ଘଟଣା ଦେଖିବା ପରେ ନିଜେ ତାଙ୍କ ଡ୍ରେସକୁ ପିନ୍ଧେଇଥିଲେ ଏବଂ ଲୋକମାନଙ୍କୁ ସେ ମଧ୍ୟ ଗାଳିଗୁଲଜ କରିଥିଲେ। ତେଣୁ ଆଉ କିଛି ମଧ୍ୟ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଛନ୍ତି, ତାକୁ କହିବା ଠିକ ହବ ନାହିଁ। ଅନ୍ୟପଟେ ଯାହା ଏ ଘଟଣା ଯେତେବେଳେ ଭାଇରାଲ ହେଲା, ଏଇ ଭିଡିଓଟି ବିଭିନ୍ନ ମୋବାଇଲ ଭାଇରାଲ ହେଲା, ବିଭିନ୍ନ ଅଞ୍ଚଳକୁ ଭାଇରାଲ ହେଲା, ଆମେ ଏ ଘଟଣାକୁ ନେଇକି ଏସଡିପିଓ ଯିଏ ରହିଛନ୍ତି ଲଲିତ ପଟ୍ଟନାୟକକୁ ଆମେ ଯୋଗାଯୋଗ କରିଥିଲୁ। କିନ୍ତୁ ସାର୍ କହିବା କଥା ହେଲା ଏ ଘଟଣା ଆମ ଜାଣିଛୁ, ଅବଗତ ଅଛି ଏ ସମ୍ପର୍କରେ। ତେଣୁ ଏ ପୋଲିସ ଜଣକ କୋଉ ବିଭାଗର ଏବଂ ତାଙ୍କୁ ଆମେ ତଦନ୍ତ କରୁଛୁ ଏବଂ ତଦନ୍ତ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହବ। କହିପାରିବା ସ୍ନିଗ୍ଧା, ଏ ହେଙ୍ଗୁଳା ଯାତ୍ରା ସମୟରେ ଲାକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଥାଏ, କାରଣ ପ୍ରତିବର୍ଷ ହେଙ୍ଗୁଳା ମାଙ୍କର ଯାତ୍ରା ହୋଇଥାଏ ଏବଂ ଲାକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଥାଏ ଏବଂ ପ୍ଲାଟୁନ ପ୍ଲାଟୁନ ପୋଲିସ ଅଧିକାରୀମାନେ ସେଠି ଯୋଗଦାନ ଦେଇଥାନ୍ତି ଏବଂ ସେ ଶାନ୍ତି ଶୃଙ୍ଖଳା ରକ୍ଷା କରିଥାନ୍ତି। କିନ୍ତୁ ଜଣେ ପୋଲିସ ଶୃଙ୍ଖଳା କରିବା ଦାୟିତ୍ୱବାନ ଜଣେ ପୋଲିସ ଅଫିସର ଜଣେ ବିଶୃଙ୍ଖଳା ଘଟେଇବେ, ନିଶ୍ଚିତ ରୂପେ ଗୋଟେ ପୋଲିସ ପ୍ରତି ଲୋକମାନଙ୍କର ଗୋଟେ ବିଶ୍ୱାସ ଦିନକୁ ଦିନ ହରାଉଛନ୍ତି। ଅନ୍ୟପଟେ ଦେଖୁଥିବେ ପୋଲିସର ବଡ ବଡ ଉପରିସ୍ଥ ଅଧିକାରୀମାନେ 5T ନେଇକି ଦୃଢ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ସଚେତନ କରୁଛନ୍ତି, କିନ୍ତୁ ପୋଲିସ ଅଧିକାରୀମାନେ କିଭଳି ଭାବରେ ଆକୁ ମାନୁନାହାନ୍ତି।
ରବୀନ୍ଦ୍ର, ଦେଖିବାକୁ ବାକି ରହିଲା ଏଇ ଆଚରଣ ପଛରେ ଯାହା ବି କାରଣ ଥାଉ ନା କାହିଁକି, କିନ୍ତୁ କଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ତା ଉପରେ ନଜର ରହିବ। ବହୁତ ବହୁତ ଧନ୍ୟବାଦ। ରବୀନ୍ଦ୍ର ନାୟକ ଥିଲେ ଆମ ପ୍ରତିନିଧି, ସବିଶେଷ ଘଟଣା ସମ୍ପର୍କରେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ।